ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆମେ ଆପଣଙ୍କୁ କଥା ଦେଇଥିଲୁ ଯେ ପଡକାଷ୍ଟ ଦିଲ୍ଲୀରେ କରିବୁ। ପ୍ରକୃତରେ ଆମେ ଷ୍ଟୁଡିଓରେ ଯେଉଁ ପଡକାଷ୍ଟ କରୁଛୁ, ଏ ମାଇକ୍, ଏ ସୋଫା, ଏ ଷ୍ଟୁଡିଓ ସେଟଅପ୍ ଏସବୁ ଦିଲ୍ଲୀ ନେବା ସମ୍ଭବପର ନଥିଲା। କିନ୍ତୁ ଯେଉଁ କ୍ୟାମେରା ଆମ ପାଖରେ ଥିଲା, ଯେଉଁ ଲ୍ୟାପଲ ଆମ ପାଖରେ ଥିଲା, ଯେଉଁ ମାଇକ୍ ଥିଲା, ତାକୁ ନେଇକି ଆମେ ଦିଲ୍ଲୀରେ ପଡକାଷ୍ଟ କରିବା ପାଇଁ ଚେଷ୍ଟା କରିଛୁ, ଅବଶ୍ୟ ଟିକେ ଭିନ୍ନ ଢଙ୍ଗରେ, ଭିନ୍ନ ରୂପରେ। କିନ୍ତୁ ଯାହାଙ୍କୁ ପାଇଛୁ ତା ଆମ ପାଇଁ ସୌଭାଗ୍ୟର କଥା, ଗୌରବର କଥା। ଆଇଏମ୍ଡିର ଡିଜି, ଓଡ଼ିଆ ଲୋକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ତାଙ୍କ କାର୍ଯ୍ୟାଳୟରେ ଆମେ ଭେଟିବାର ସୁଯୋଗ ମିଳିଥିଲା ଆଉ ତାଙ୍କ ସହିତ ବିଭିନ୍ନ ବିଷୟରେ ଆମେ ଆଲୋଚନା କରିଛୁ। ଆଇଏମ୍ଡି ଯାହାର ବିଭିନ୍ନ ଅଫିସ ବିଭିନ୍ନ ଜାଗାରେ ଅଛି, ହେଡକ୍ୱାର୍ଟର ରହିଛି ଦିଲ୍ଲୀର ଲୋଧି ରୋଡରେ, ଆମେ ସେଠି ପହଞ୍ଚି ପାରିଥିଲୁ। ଆଉ ନୂଆଦିଲ୍ଲୀ, କାଲକାଟା, ମୁମ୍ବାଇ, ଚେନ୍ନାଇ ତାକୁ ଛାଡ଼ିଦେଲା ପରେ ଗୌହାଟୀ ଏବଂ ନାଗପୁରରେ ମଧ୍ୟ ଏହାର ରିଜିଓନାଲ ଅଫିସ ରହିଛି। ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ଅଣ୍ଡରରେ ଆସୁଥିବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ 100ରୁ ଅଧିକ ଅବଜରଭେସନ ଷ୍ଟେସନ ରହିଛି ଭାରତରେ ଏବଂ ଆଣ୍ଟାର୍କଟିକାରେ ମଧ୍ୟ ରହିଛି। ତେଣୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କେମିତି କାମ କରେ ଏବଂ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର କେତେ ଦୀର୍ଘ ଅଭିଜ୍ଞତା ଏ ଦିଗରେ ଅଛି, ଏସବୁ ବିଷୟରେ ତାଙ୍କ ସହିତ ଟିକିନିଖ କଥା ହେବା ପାଇଁ ଆମେ ପହଞ୍ଚିଛୁ ତାଙ୍କ ପାଖରେ। ବର୍ତ୍ତମାନ ସମୟରେ ଆମେ ଆସି ପହଞ୍ଚିଛୁ ଭାରତୀୟ ପାଣିପାଗ ବିଭାଗ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯାହା ଅଛି, ସାଇନ୍ସ ଅଛି, ତାର ଯିଏ ମୁଖ୍ୟ ଅଛନ୍ତି, ଡିଜି ଅଛନ୍ତି, ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପାଖରେ। ମୃତ୍ୟୁଞ୍ଜୟ ମହାପାତ୍ର ଭାରତୀୟ ପାଣିପାଗ ବିଜ୍ଞାନ କ୍ଷେତ୍ରରେ ଏକ ଉଚ୍ଚାଙ୍ଗ ବ୍ୟକ୍ତିତ୍ୱ। 1999 ଓଡ଼ିଶା ମହାବାତ୍ୟା ଠାରୁ ଆରମ୍ଭ କରି ଗତ ଦାନା ପର୍ଯ୍ୟନ୍ତ ତାଙ୍କର ଯେଉଁ ଅନୁମାନ ବିଜ୍ଞାନକୁ ନେଇ, ପାଣିପାଗ ବିଜ୍ଞାନକୁ ନେଇ ତର୍ଜମା, ତାହା କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ପ୍ରସିଦ୍ଧି ଅର୍ଜନ କରିଛି। ଆମେ ଏ କାର୍ଯ୍ୟାଳୟ ଭିତରକୁ ଆସିଲା ବେଳେ ବି ଦେଖୁଥିଲୁ ଯେ ଉତ୍କଳ ୟୁନିଭର୍ସିଟି, ବୁନ୍ଦେଲଖଣ୍ଡ ୟୁନିଭର୍ସିଟି, ଫକୀରମୋହନ ବିଶ୍ୱବିଦ୍ୟାଳୟ, କିଟ୍, ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର, ସବୁ ଜାଗାରୁ କେମିତି ତାଙ୍କୁ ପ୍ରଶଂସା ପତ୍ର ମିଳିଛି, ସମ୍ବର୍ଦ୍ଧନା କରାହେଇଛି। ଆମର ଭାଗ୍ୟ ଯେ ଆମେ ତାଙ୍କ ସହିତ ଯୋଡ଼ି ହେଇପାରିଛୁ ତାଙ୍କ ଅଫିସରେ ନୂଆଦିଲ୍ଲୀରେ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ସାର୍, ଓଡ଼ିଆ ଭାବରେ ଆମେ ତ ବିଭିନ୍ନ ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ନେଇଛୁ, କଥା ହେଇଛେ, ବାତ୍ୟାକୁ ନେଇ ଆଲୋଚନା କରିଛେ, ପାଣିପାଗ ବିଜ୍ଞାନକୁ ନେଇ କଥା ହେଇଛେ। ଏବେ ବି ଦେଖୁଥିଲୁ ଆପଣଙ୍କ ଟିମ୍ ଆପଣଙ୍କ ସହିତ ଡିସ୍କସନ୍ କରୁଛନ୍ତି, ଆପଣ ଆପଣଙ୍କ ଟିମ୍କୁ କେମିତି ଗାଇଡ୍ କରୁଛନ୍ତି, କେମିତି ଆସନ୍ତା ଲଘୁଚାପ ଅବପାତ ଉପରେ କହୁଛନ୍ତି, ଦିଲ୍ଲୀର କୁହୁଡ଼ି ଉପରେ ସେମାନଙ୍କୁ ଗାଇଡ୍ କରୁଛନ୍ତି। ଓଡ଼ିଆ ଭାବରେ ଯେତେବେଳେ ଗୋଟିଏ ଡିପାର୍ଟମେଣ୍ଟର ମୁଖ୍ୟ ବା ଭାରତରେ ଗୋଟିଏ ସଂସ୍ଥାର ମୁଖ୍ୟ ଭାବରେ କୃତିତ୍ୱ ଅର୍ଜନ କରାଯାଏ, କେତେ ଖୁସି ଲାଗେ, ଓଡ଼ିଆ ଭାବରେ ଗର୍ବ କେତେ ଅନୁଭବ ହୁଏ?
ନିଶ୍ଚିତ ଭାବରେ। ଆପଣ ଜାଣିଥିବେ, ଭାରତ ପାଣିପାଗ ବିଜ୍ଞାନ ବିଭାଗ 1875 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଏ ବର୍ଷ ଆମେ ଏହାର 150 ବର୍ଷ ପାଳନ କରୁଛୁ। 15 ଜାନୁଆରୀ 2025ରେ 150 ବର୍ଷ ପୂରଣ ହେବ ଏବଂ ଏହି 150 ବର୍ଷ ମଧ୍ୟରେ ମୋ ପୂର୍ବରୁ ଓଡ଼ିଶାରୁ କେହି ଭାରତ ପାଣିପାଗ ବିଜ୍ଞାନ ବିଭାଗର ସର୍ବୋଚ୍ଚ ପଦବୀରେ ରହିନଥିଲେ, ଅର୍ଥାତ୍ ଡାଇରେକ୍ଟର ଜେନେରାଲ ଅଫ୍ ଆଇଏମ୍ଡି କେହି ହେଇନଥିଲେ। ତେଣୁ ମୁଁ ପ୍ରଥମେ ଏହି ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଥିପାଇଁ ଯେଉଁମାନଙ୍କର ସମ୍ପୂର୍ଣ୍ଣ ସହାୟତା ରହିଛି, ପରିବାରଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ସମାଜ ଏବଂ ସରକାର ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହା ସହିତ ମଧ୍ୟ ଏହା ଆମକୁ ଚେତାଇ ଦେଉଛି ଯେ ଜଣେ ଓଡ଼ିଆ ହିସାବରେ ଆମେ କିଭଳି ଆମର ଜାତିର ଗୌରବ, ଆମର ଜାତିର ମହାନତାକୁ ବଜାୟ ରଖିବା ଏବଂ ସମଗ୍ର ଦେଶ ପାଇଁ ନୁହଁ, ସମଗ୍ର ବିଶ୍ୱ ପାଇଁ କେମିତି ପାଣିପାଗ ସ୍ତରରେ ଉଚ୍ଚକୋଟୀର କାମ କରି ଦେଶକୁ ସୁନାମ ଅର୍ଜନ କରିବା।
ସାର୍, କେବଳ ଦାୟିତ୍ୱ ମିଳିଗଲେ ହେବନି, ତାକୁ ସୁଚାରୁ ରୂପରେ ସମ୍ପାଦନ କରିବାର ଅଛି, କର୍ତ୍ତବ୍ୟ ସମ୍ପାଦନ କରିବାର ଅଛି। ତାପରେ ଯାଇ ହିଁ ଆପଣ ଯେଉଁ ଦାୟିତ୍ୱ କ୍ଷମତା ମିଳିଛି ତାକୁ ଠିକରେ ନିଭେଇ ପାରିଲେ ବୋଲି କୁହାଯିବ। ତ ଯେଉଁ ଦାୟିତ୍ୱ ଯେତେଦିନ ହେଲା ନେଇଛନ୍ତି ଆପଣ, କେମିତି ସମ୍ପାଦନ କରିଛନ୍ତି ଆଉ କେତେ ଆତ୍ମସନ୍ତୋଷ ଦେଇଛି ଆପଣଙ୍କ କାମ ନିଜକୁ?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଯେ 2019 ଅଗଷ୍ଟ ମାସ ପାଖରୁ ମୁଁ ଯେତେବେଳେ ଦାୟିତ୍ୱ ଗ୍ରହଣ କଲି, ସେତେବେଳେ ଗୋଟିଏ ଭିଜନ୍ ବା ଷ୍ଟ୍ରାଟେଜି ଡେଭଲପ୍ କରାଯାଇଥିଲା ଯେ ଆସନ୍ତା 5 ବର୍ଷ ମଧ୍ୟରେ କିଭଳି ଆମେ ଭାରତର ପାଣିପାଗ ବିଜ୍ଞାନର ସମୃଦ୍ଧି ଅଧିକ ଅଧିକ କରିବା ଏବଂ ଏହାର ଉପାଦେୟତା ବଢ଼ାଇବା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା, ଯଦ୍ୱାରା କି ବ୍ୟକ୍ତିବିଶେଷ, ସମାଜ ଏବଂ ସରକାରୀ ଏବଂ ଅଣସରକାରୀ ସଂସ୍ଥା ଏହାକୁ ବିନିଯୋଗ କରିକି ଆମର ସାମାଜିକ ଏବଂ ଆର୍ଥିକ ପ୍ରଗତିରେ ସହାୟକ ହୋଇପାରିବେ। ଏହି ଲକ୍ଷ୍ୟ ନେଇକି ଆମେ ପ୍ଲାନ୍ କରିଥିଲୁ ସେତେବେଳେ ଯେ ହର ହର ମୌସମ ହର ଘର ମୌସମ, ମାନେ ପ୍ରତ୍ୟେକ ବ୍ୟକ୍ତି ପାଖରେ ମୌସମ ଅର୍ଥାତ୍ ପାଣିପାଗର ବିବରଣୀ ପହଞ୍ଚିବା ଦରକାର ଏବଂ ପ୍ରତ୍ୟେକ ଘରେ ପାଣିପାଗ ବିବରଣୀ ଆମର ପହଞ୍ଚିବା ଦରକାର ଏବଂ ସେମାନେ ମଧ୍ୟ ଏହାକୁ ଯେଉଁ ସମୟରେ ଚାହିଁବେ ସେହି ସମୟରେ ଉପଲବ୍ଧ କରିବା ଦରକାର। ସେଥିପାଇଁ ଗୁଡ଼ାଏ ପ୍ରକାରର ପଦକ୍ଷେପ ନିଆଗଲା। ଆପଣ ବର୍ତ୍ତମାନ ଜାଣିଥିବେ, କୌଣସି ବ୍ୟକ୍ତିବିଶେଷ ଯଦି ପାଣିପାଗର ଇନଫର୍ମେସନ୍ ଜାଣିବାକୁ ଚାହାନ୍ତି, ତେବେ ସେମାନେ ମୋବାଇଲ ଆପ୍ ମୌସମ ବ୍ୟବହାର କରିପାରିବେ ଏବଂ ସେଥିରେ ମଧ୍ୟ ଲୋକାଲ ଲାଙ୍ଗୁଏଜରେ, ଯେମିତିକି ଓଡ଼ିଶାରେ ହେଲେ ଓଡ଼ିଆ ଲାଙ୍ଗୁଏଜରେ ଇନଫର୍ମେସନ୍ସ ରହିଛି ଏବଂ ସେମାନଙ୍କର ଯେଉଁ ପଞ୍ଚାୟତର ନାଁ ଯଦି ଲେଖିବେ, ପଞ୍ଚାୟତର ପୂର୍ବାନୁମାନ ମିଳିବ। ଯଦି ବ୍ଲକର ନାଁ ଲେଖିବେ, ବ୍ଲକର ପୂର୍ବାନୁମାନ ମିଳିବ। ଯଦି ତହସିଲ ନାଁ ଲେଖିବେ, ତହସିଲ ପୂର୍ବାନୁମାନ ମିଳିବ। ଯଦି ଜିଲ୍ଲାର ନାମ ଲେଖିବେ, ଜିଲ୍ଲାର ପୂର୍ବାନୁମାନ ମଧ୍ୟ ମିଳିବ। ଏହା ସହିତ ସତର୍କ ସୂଚନା ମଧ୍ୟ ଦିଆଯାଉଛି। ପ୍ରତି 3 ଘଣ୍ଟାରେ ଥରେ କ'ଣ ହେବାର ଅଛି, ଆସନ୍ତା 5 ଦିନରେ ମଧ୍ୟ କ'ଣ ହେବାର ଅଛି ବା ଆସନ୍ତା 2 ସପ୍ତାହରେ କ'ଣ ହେବାର ଅଛି ବା ଆସନ୍ତା ମାସରେ ଏବଂ ଆସନ୍ତା ସିଜନରେ କିଭଳି ପୂର୍ବାନୁମାନ ରହିଛି ଏବଂ ତାକୁ ନେଇକି ଜଣେ ଯୋଜନାବଦ୍ଧ ଭାବରେ ନିଜର ଯେତେ ପ୍ରକାର କାର୍ଯ୍ୟକ୍ରମ ରହିଛି ତାକୁ ହାତକୁ ନେଇପାରୁଛି। ଏବଂ ଏଥିପାଇଁ ଆମେ ଗୋଟେ ଷ୍ଟଡି କରିଥିଲୁ। ଷ୍ଟଡି ଦେଖାଗଲା ଯେ ମନେ କରନ୍ତୁ ଜଣେ କୃଷକ ପରିବାର, ଯିଏକି ବିଲୋ ପଭର୍ଟି ଲାଇନ୍ ପରିବାର, ଯଦି ସେ ଭାରତ ପାଣିପାଗ ବିଜ୍ଞାନ ବିଭାଗର ପାଣିପାଗର ସୂଚନାକୁ ବ୍ୟବହାର କରୁଛି, ତେବେ ତାର ଅନ୍ତତଃ 12,500 ଟଙ୍କା ଲାଭ ହେଉଛି ତୁଳନାତ୍ମକ ଭାବରେ ଯେଉଁ ବ୍ୟକ୍ତିଟି ବ୍ୟବହାର କରୁନାହିଁ ତା ଅପେକ୍ଷା। ଯଦି ଆପଣ ଏହିଭଳି ଫାର୍ମର ଦେଖିବେ, ଯେଉଁମାନେ ବିଶେଷତଃ ସେଣ୍ଟ୍ରାଲ ଇଣ୍ଡିଆ, ଓଡ଼ିଶାଠାରୁ ଆରମ୍ଭ କରିକି ମହାରାଷ୍ଟ୍ର ପର୍ଯ୍ୟନ୍ତ ଅଛନ୍ତି ଏବଂ ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ଫାର୍ମର, ଯେଉଁମାନଙ୍କ ପାଖରେ ଜମି ମାତ୍ର 2 ଏକରରୁ କମ୍ ଅଛି ଏବଂ ଯେଉଁମାନଙ୍କ ପାଖରେ କୌଣସି ଜଳସେଚନର ସୁବିଧା ନାହିଁ, ଏଇଭଳି ଫାର୍ମରମାନଙ୍କ ପାଇଁ 12,500 ଟଙ୍କା ଲାଭ ହୋଇପାରିବ ଯଦି ସେମାନେ ବ୍ୟବହାର କରନ୍ତି। ଯଦି ଆମେ ଏଇଭଳି ସମସ୍ତ ଫାର୍ମର ଦେଖିବା, ଏଇଟା ହେଉଛି ପାଖାପାଖି 30,000 କୋଟି ଟଙ୍କା, ଯେଉଁଟାକି ଭାରତର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟକୁ ଏହା ବଢ଼ାଇବାରେ ସାହାଯ୍ୟ କରୁଛି। ସେଇଭଳି ଯଦି ଆପଣ ବଡ଼ ଦୁର୍ବିପାକ କଥା ଭାବିବେ, ଯେମିତିକି ବାତ୍ୟା, ଆପଣ ଜାଣିଥିବେ ଯେମିତି ଆଗରୁ ଲୋକ ମୃତ୍ୟୁ ହେଉଥିଲା, ତା ବର୍ତ୍ତମାନ ହେଉନାହିଁ। ଆପଣ ଦାନା ସାଇକ୍ଲୋନ୍ ଦେଖିଲେ, ଯେଉଁଥିରେ ଜିରୋ କାଜୁଆଲିଟିକୁ ସକ୍ଷମ କରାଯାଇପାରିଲା। ସେଭଳି ବିପର୍ଯ୍ୟୟ ସାଇକ୍ଲୋନ୍ ଦେଖିଲେ, 2023ରେ ଜିରୋ କାଜୁଆଲିଟି ସକ୍ଷମ ହୋଇପାରିଲା। 1999 ମସିହାରେ ଆପଣ 10,000 ଲୋକ ମରୁଥିଲେ। ଏଇଟା କିଭଳି ହେଇଛି ଯେ କେବଳ ଆର୍ଲି ୱାର୍ଣ୍ଣିଂ ଦ୍ୱାରା ହେଇନାହିଁ, early warning followed by the early action ମଧ୍ୟ। ସରକାରୀ ସ୍ତରରେ ବିଭିନ୍ନ ପ୍ରକାରର ଆକ୍ଟ ଆସିଛି, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆସିଛି, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଆସିଛି, ଷ୍ଟେଟ୍ ଲେଭେଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଆସିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ମେକାନିଜିମ୍ ଦେଶରେ ବର୍ତ୍ତମାନ ସମ୍ଭବ ହୋଇପାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆର୍ଲି ୱାର୍ଣ୍ଣିଂ, ଯେଉଁଟାକି ଫାଷ୍ଟ ଆଣ୍ଡ ଫରମୋଷ୍ଟ ଷ୍ଟେପ୍, ତାର ଉପାଦେୟତା ବଢ଼ିଛି, ତାର ସଠିକତା ବଢ଼ିଛି। ଗତ 10 ବର୍ଷ ମଧ୍ୟରେ ପ୍ରାୟ 40ରୁ 50% ପୂର୍ବାନୁମାନର ସଠିକତା।
ମୁଁ ସେ କ୍ୱେଶ୍ଚିନ୍ ହିଁ କରିବା ପାଇଁ ଚାହୁଁଥିଲି ସାର୍ ଯେ ଆଗ ଅପେକ୍ଷା ପୂର୍ବାନୁମାନ ଅଧିକ ସଠିକ ହେଇପାରୁଛି, ଆକଳନ ଅଧିକ ସଠିକ ହେଇପାରୁଛି। ଇଏ ବ୍ୟକ୍ତିଗତ ଅନୁଭବ, ଅଭିଜ୍ଞତା ଯୋଗୁଁ ହେଇପାରୁଛି ନା ସାଇଣ୍ଟିଫିକାଲି ସିଷ୍ଟମ ସବୁ ଏତେ ଡେଭଲପ କଲାଣି ଯେ ଇଜି ହେଉଛି ତାକୁ ଆକଳନ କରିବା?
ଏଇଟା ଗୋଟିଏ ସିଷ୍ଟମିକ୍ ଆପ୍ରୋଚ୍। ଆଜି ମୁଁ ଅଛି, କାଲି ମୁଁ ନଥିବି ଏଠି। ତେଣୁ ଯଦି ଆପଣ ବ୍ୟକ୍ତିବିଶେଷ ଭାବରେ କୌଣସି ଗୋଟେ ଅନୁଷ୍ଠାନକୁ ଗଢ଼ିବେ, ତେବେ ସେଇଟା ସଫଳ ହେବ ନାହିଁ।
କିନ୍ତୁ ଅଭିଜ୍ଞତା, ଅନୁଭବ ତ କାମ ଦିଏ।
ଅଭିଜ୍ଞତା, ଅନୁଭବ ନିଶ୍ଚୟ ଭାବରେ କାମ ଦିଏ ଏବଂ ଲିଡରସିପ୍ କ୍ୱାଲିଟି ମଧ୍ୟ କାମ ଦିଏ ଏବଂ ସେଥିପାଇଁ ବ୍ୟକ୍ତିବିଶେଷ ମଧ୍ୟ ପ୍ରଶଂସିତ ହୋଇଯାଆନ୍ତି। କିନ୍ତୁ ମୋ କଥା ଯଦି ଆପଣ କହିବେ, ମୁଁ ସବୁବେଳେ ଏହା ଉପରେ ଗୁରୁତ୍ୱ ଦିଏ ଯେମିତି ଗୋଟିଏ ସିଷ୍ଟମିକ୍ ଚେଞ୍ଜ ଆସୁ। ତେଣୁ ଆମର ଯେଉଁ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ରହିଛି ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ, ତାହାର ପ୍ରତ୍ୟେକ ଅଙ୍ଗ ବିଶେଷ, ଯେମିତିକି observational systems, monitoring systems, analysis system, modelling system, forecasting system ଏବଂ ଆର୍ଲି ୱାର୍ଣ୍ଣିଂ ପ୍ରଡକ୍ଟ ଜେନେରେସନ୍ ଏବଂ ଡିସେମିନେସନ୍ ସିଷ୍ଟମ୍ସ, ପ୍ରତ୍ୟେକରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ହେଇଛି ଗତ 5 ବର୍ଷ ମଧ୍ୟରେ।
ସାର୍, ଯେତେବେଳେ ଆପଣ ଆରବ ସାଗର ପାଇଁ, ଗୁଜୁରାଟ ପାଇଁ, ମହାରାଷ୍ଟ୍ର ପାଇଁ ଆକଳନ କରୁଥିବେ, ଏପଟେ ବଙ୍ଗୋପସାଗର ପଟେ ଆନ୍ଧ୍ର, ତାମିଲନାଡ଼ୁ, ଓଡ଼ିଶା, ପଶ୍ଚିମବଙ୍ଗ, ଲଗାତାର ଭାବରେ ତ ବାତ୍ୟାକୁ ଆମେ ସାମ୍ନା କରୁଛୁ। ତେଣୁ ଖଣ୍ଡା ଧାରରେ ଚାଲିବା ପାଇଁ ପଡ଼େ କି? ଟିକିଏ ଆକଳନ ଯଦି ଭୁଲଭାଲ ହେଇଗଲା, ତାହେଲେ ବଦନାମ ହେଇଯିବାର ଆଶଙ୍କା।
ଯେହେତୁ ବାତ୍ୟାର ଆକଳନ ସଠିକରୁ ସଠିକ ହେବାକୁ ଯାଇଛି, ତେଣୁ ଲୋକମାନଙ୍କର ଭରସା ବଢ଼ିଛି, ସରକାରଙ୍କର ଭରସା ମଧ୍ୟ ବଢ଼ିଛି, ସେ ଅନୁସାରେ ଆକ୍ସନ୍ ମଧ୍ୟ ନିଆଯାଉଛି। ଆପଣ ଜାଣିଥିବେ, ବର୍ତ୍ତମାନ ଆମେ ଲୋ ପ୍ରେସର ଷ୍ଟେଜ୍ରୁ ବାତ୍ୟାର ଗତିପଥ, ବାତ୍ୟାର ତୀବ୍ରତା କେତେ ହେବ ତାର ପୂର୍ବାନୁମାନ କରୁଛୁ। ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ବେଳେ ଆମେ କହୁଛେ ଏହା ଗୋଟିଏ ଲଘୁଚାପ ପରିଣତ ହେବ ଏବଂ ଅବପାତରେ ପରିଣତ ହେବ, ତାମିଲନାଡ଼ୁ ଉପକୂଳ ଆଡ଼କୁ ଯିବ, ଏସବୁ ପୂର୍ବାନୁମାନ ଦିଆଯାଉଛି। ଏହା ଅନେକ ଉନ୍ନତ ଦେଶକୁ ଯଦି ଆପଣ ଯିବେ, ତା ଆପଣ ଦେଖିବେ ସେଠାରେ ଏଭଳି ପୂର୍ବାନୁମାନ ଦିଆଯାଉ ନାହିଁ। ଏଭଳି କାହିଁକି ଆମେ ଦେଉଛୁ? ତାର କାରଣ ହେଉଛି ଆମର ସାମାଜିକ ଆର୍ଥିକ ସ୍ଥିତି ଏବଂ ଗୁଡ଼ାଏ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି। ତେଣୁ ତାକୁ ଦେଖିକି ଏସବୁ ପୂର୍ବାନୁମାନ ଦିଆହେଉଛି। ଆମର ବ୍ଲୁ ଇକୋନୋମି ହିସାବରେ ଗୁଡ଼ାଏ ଜାହାଜ ଚଳାଚଳ ମଧ୍ୟ କରୁଛି, ସମସ୍ତଙ୍କୁ ପୂର୍ବାନୁମାନ ଦିଆଯାଇ ଚାଲିଛି। କିନ୍ତୁ ଯେତେବେଳେ ଆପଣଙ୍କର ଭରସା ବଢ଼ିଯାଇଛି, ଯେତେବେଳେ ଆପଣଙ୍କର ଆଶା ମଧ୍ୟ ବଢ଼ିଯାଇଛି, ସେତେବେଳେ ଆମକୁ ମଧ୍ୟ ସେ ଅନୁସାରେ ଡିମାଣ୍ଡ ସପ୍ଲାଏ ଚେନ୍ ହିସାବରେ ଅଧିକ ସପ୍ଲାଏ କରିବାକୁ ପଡ଼ିବ, ଟାଇମ୍ରେ ସପ୍ଲାଏ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଷ୍ଟ୍ରେସ୍ ଥାଏ।
ଅଧିକ ଇନଫର୍ମେସନ ଲୋକଙ୍କ ପାଖରେ ପହଞ୍ଚାଇବା ଚକ୍କରରେ ଏଇ ମଡେଲ ଏହା କହୁଛି, ଆମେରିକୀୟ ମଡେଲ ଏହା କହୁଛି। ଆମେ ଯେତେବେଳେ ବିଭିନ୍ନ ମଡେଲକୁ ନେଇକି କହୁ ଆଇଏମଡି, ଆପଣ କିନ୍ତୁ ସବୁବେଳେ ଗୋଟିଏ କଥା କହନ୍ତି, ଆଇଏମଡି କହିଛି କି, ଆଇଏମଡି ଯେତିକି କହୁଛି ଆପଣ ତାକୁ ଫଲୋ କରନ୍ତୁ। କିନ୍ତୁ ବିଭିନ୍ନ ମଡେଲ ଗୁଡ଼ାକୁ ନେଇ ଗଣମାଧ୍ୟମ ଯେଉଁ ଖବର ଦିଅନ୍ତି, ଲୋକଙ୍କ ଭିତରେ ଟିକେ ଡର ଭୟ ବି ବେଳେବେଳେ ଆସିଯାଏ। ସେଇ ପ୍ରେସରଟା ଆପଣଙ୍କ ଉପରକୁ ଆସେ କି?
ନିଶ୍ଚିତ ଭାବରେ ସେ ପ୍ରେସର ଆମ ଉପରେ ଆସେ, ମୋତେ ସବୁ ବୁଝିବାକୁ ପଡ଼େ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ପୁଣି ଆଉ ଥରେ ଅନୁରୋଧ କରିବି ଯେ ଗୋଟିଏ ବା ଦୁଇଟି ମଡ଼େଲ ଦେଖିକି ଯେଉଁ ଗଣମାଧ୍ୟମରେ ସବୁ ଆଲୋଚନା ହେଉଛି, ତର୍କ ବିତର୍କ ହେଉଛି ଏବଂ ଯଦ୍ୱାରା କି ଲୋକମାନଙ୍କୁ ଅନନେସେସାରଲି ମାନେ ଷ୍ଟ୍ରେସ୍ ଦିଆଯାଉଛି ଲୋକମାନଙ୍କୁ, ସେଇଟା ଠିକ୍ ନୁହଁ। ଆପଣ ଯେକୌଣସି ଉନ୍ନତ ରାଜ୍ୟକୁ ଯାଆନ୍ତୁ, ଆର୍ଲି ୱାର୍ଣ୍ଣିଂ ଗୋଟିଏ ଦେଶର ନୋଡାଲ ଏଜେନ୍ସି ଯିଏ, ସେଇ ଏଜେନ୍ସି ଦ୍ୱାରା ହିଁ ଦିଆଯାଇଥାଏ। ଆପଣ ୟୁଏସ୍ଏ କଥା ଦେଖନ୍ତୁ, ସାଇକ୍ଲୋନ୍ ୱାର୍ଣ୍ଣିଂ କେବଳ ୟୁଏସ୍ଏ ଦିଏ, ୟୁଏସ୍ର କୌଣସି ପ୍ରାଇଭେଟ୍ ଏଜେନ୍ସି ଦିଏ ନାହିଁ କି କୌଣସି ଗୋଟିଏ ମଡେଲକୁ ଦେଖିକି ୟୁଏସ୍ ଏଜେନ୍ସିରେ ଫୋରକାଷ୍ଟ ଦିଆଯାଏ ନାହିଁ। ଯେତେ ପ୍ରକାର ଆମେ ମଡେଲ ରଖିଛୁ, ସେଗୁଡ଼ିକ ପରସ୍ପର ଡିଫର କରିପାରନ୍ତି, ସେମାନଙ୍କର ପୂର୍ବାନୁମାନ ଆଜି ସକାଳରୁ ସନ୍ଧ୍ୟା ଭିତରେ ମଧ୍ୟ ପରିବର୍ତ୍ତିତ ହୋଇପାରେ। କିନ୍ତୁ ଯେତେବେଳେ ଫାଇନାଲ ଫୋରକାଷ୍ଟ ଭାରତ ମୌସମ ବିଜ୍ଞାନ ବିଭାଗ ଦେଉଛି, ସେତେବେଳେ ଆମେ ସମସ୍ତ ପ୍ରକାରର ଅବଜରଭେସନ୍, ସମସ୍ତ ପ୍ରକାର ମଡେଲ, ସମସ୍ତ ପ୍ରକାର ଫୋରକାଷ୍ଟକୁ ଏକଠା କରିକି ବ୍ୟକ୍ତିବିଶେଷମାନଙ୍କର ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କର ଯେଉଁ ନଲେଜ ରହିଛି, ଏକ୍ସପିରିଏନ୍ସ ରହିଛି, ଏକ୍ସପର୍ଟାଇଜ୍ ରହିଛି, ତାକୁ ମଧ୍ୟ ବ୍ୟବହାର କରିକି ଗୋଟେ ଡିସିସନ୍ ସପୋର୍ଟ ସିଷ୍ଟମ୍ ଜରିଆରେ ପୂର୍ବାନୁମାନ ସଠିକ୍ କରାଯାଇଥାଏ। ତେଣୁ ସେଇଟା ମଧ୍ୟ ପ୍ରୁଭ୍ କରାଯାଇଛି ଯେ ସଠିକରୁ ସଠିକ୍ ସେଇଟା ହେଉଛି ପୁରା ଦୁନିଆରେ ଏବଂ ଭାରତବର୍ଷରେ ମଧ୍ୟ ଇଣ୍ଡିଜିନିୟସଲି ଡେଭଲପ୍ କରାଯାଇଛି। ତେଣୁ ଅନ୍ୟଥା ମାନେ ଅଯଥା ବିବ୍ରତ ନ ହେଇକି ଅନ୍ୟମାନଙ୍କୁ ବିବ୍ରତ ନ କରିବା ପାଇଁ ମୁଁ ସେହି ଗଣମାଧ୍ୟମ ଗୁଡ଼ିକୁ ମୁଁ ଅନୁରୋଧ କରିବି ଯେ ସେମାନେ ଗୋଟିଏ ଦୁଇଟା ମଡ଼େଲ ନେଇକି ତର୍କ ବିତର୍କ କରନ୍ତୁ ନାହିଁ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଦେଉଥିବା ସତର୍କ ସୂଚନା ଉପରେ ବିଶ୍ୱାସ ରଖନ୍ତୁ, ତାହା ହିଁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ।
ସାର୍, ଏମିତି ହେଇଛି ଗତ କିଛି ଦିନ ଭିତରେ ବା ଏକ୍ସପିରିଏନ୍ସ ଭିତରେ ଏଇ ସିଟ୍ରେ ଘରକୁ ଫେରି ପାରିନାହାନ୍ତି, ରାତି ଅନିଦ୍ରା ହେଇଛନ୍ତି, ଗୋଟେ ବଡ଼ ବାତ୍ୟା ଉପରେ ଅପଡେଟ୍ ଘଣ୍ଟାକୁ ଘଣ୍ଟା ଦେବା ପାଇଁ ପଡୁଛି, ଏମିତି କେବେ ହେଇଛି ଏକ୍ସପିରିଏନ୍ସ ଏଇଠି?
ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଟେକ୍ ଓଭର କରିଛି 2007 ପାଖରୁ ସାଇକ୍ଲୋନ୍ ୱାର୍ଣ୍ଣିଂ, ସେଇଦିନ ପାଖରୁ ଯେତେବେଳେ ବାତ୍ୟା ଉପକୂଳ ଅତିକ୍ରମ କରୁଥାଏ, ସେଦିନ ମୁଁ ଅଫିସରେ ରହେ, କାରଣ ବହୁତ ସେନ୍ସିଟିଭ୍ ସେଇ ଦିନଟି ଏବଂ ସବୁବେଳେ ପ୍ରତି ଘଣ୍ଟାରେ ଥରେ ଆମେ ପୂର୍ବାନୁମାନ ଦେଇଥାଉ ଏବଂ କେଉଁଠି ବାତ୍ୟା ପହଞ୍ଚିଲା, କ'ଣ ତାର ରୂପରେଖ ରହିଛି, ଆଉ କେତେ ସମୟ ଲାଗିବ ଉପକୂଳ ଅତିକ୍ରମ କରିବା ପାଇଁ, ସମସ୍ତ ବିବରଣୀ ଦିଆଯାଇଥାଏ। ତେଣୁ କୌଣସି ରିସ୍କ ନ ନେଇ ମୁଁ ଅଫିସରେ ରହେ ଏବଂ ସେଇଟା ଗୋଟେ ଲିଡରସିପ୍ ଦେଇଥାଏ, କାରଣ ସେତେବେଳେ ବହୁତ ଲୋକ କାମ କରୁଥାନ୍ତି। ପୁରା ଭାରତବର୍ଷରେ ଆପଣ ଦେଖିବେ, 500ରୁ ଅଧିକ ଲୋକ ସେତେବେଳେ କାମ କରୁଥାନ୍ତି ଏବଂ ଆମର ଯେଉଁ ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ ଏଠି ରହିଛି ଦିଲ୍ଲୀରେ, ସେଥିରେ ମଧ୍ୟ ଲୋକ 20-25 ଜଣ କାମ କରୁଥାନ୍ତି। ତେଣୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କ ସହିତ ମିଶିକରି କାମ କରିବା ପାଇଁ ଗୋଟେ ସୁଯୋଗ ମଧ୍ୟ ମିଳିଥାଏ। ତେଣୁ ସେଦିନ ରାତିରେ ମୁଁ ରହିଥାଏ ଅନିଦ୍ରା ହେଇକି। କିନ୍ତୁ ତା ପୂର୍ବରୁ ମଧ୍ୟ, ବାତ୍ୟାଟି ସୃଷ୍ଟି ହେବା ପୂର୍ବରୁ, ଲଘୁଚାପ କ୍ଷେତ୍ର ପାଖରୁ ବାତ୍ୟା ହେବା ପର୍ଯ୍ୟନ୍ତ ଏବଂ ବାତ୍ୟା ଉପକୂଳ ଅତିକ୍ରମ କରିକି ପୁଣି ଡିସିପେସନ୍ ହେବା ପର୍ଯ୍ୟନ୍ତ ପ୍ରତି 3 ଘଣ୍ଟାରେ ଥରେ ମଧ୍ୟ ମୁଁ ଟଚ୍ରେ ଥାଏ ରାତିରେ।
ସାର୍, ଯେଉଁ 8 ଘଣ୍ଟା ଡ୍ୟୁଟି ଥାଏ, ଅନ୍ୟମାନଙ୍କର 12 ଘଣ୍ଟା ଡ୍ୟୁଟି ଥାଏ, ଆପଣଙ୍କର ଡ୍ୟୁଟି ନେଇ 24 ଘଣ୍ଟା ଆଲର୍ଟ ରହିବା ପାଇଁ ପଡ଼େ।
ଏଇଟା ସାଇକ୍ଲୋନ୍ ସମୟ କଥା ଆପଣ କହିଲେ, କିନ୍ତୁ ଅନ୍ୟ ଦିନମାନଙ୍କରେ ମଧ୍ୟ ମୁଁ ଅଫିସରେ ଥାଏ ପାଖାପାଖି 12 ଘଣ୍ଟା ପ୍ରତିଦିନ।
ସାର୍, ମଝିରେ ପାଖାପାଖି ବର୍ଷେ ତଳେ ଗୋଟେ ବଡ଼ ବାତ୍ୟାକୁ ନେଇକି ଆପଣଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଲଗାତାର ଭାବରେ ଟଚ୍ରେ ରହିବା ପାଇଁ ପଡୁଥିଲା, ସେ ମନିଟରିଂ କରୁଥିଲେ, ସେ ଅନୁଭବଟା କ'ଣ ଥିଲା?
ହଁ, ନିଶ୍ଚିତ ଭାବରେ ଆପଣ କହିବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ନୂଆ ରୂପରେଖ ନେଇଛି ଭାରତବର୍ଷରେ ଏବଂ ଏହା ସହିତ ମଧ୍ୟ ସମସ୍ତ ରାଜ୍ୟ ମଧ୍ୟ ସେହି ସମୟରେ ଆପଣ ଦେଖିବେ, ଗତ 10 ବର୍ଷ ମଧ୍ୟରେ ସେମାନେ ମଧ୍ୟ ଉଚ୍ଚ କୋଟିର ଭାବରେ ହାଇ ଲେଭେଲ୍ ଡେଭଲପମେଣ୍ଟ ସହିତ ସେମାନଙ୍କର ଯେଉଁ State Emergency Operation Centre, State Disaster Management Plan, State Disaster Management ଅଥରିଟିକୁ ମଧ୍ୟ ମଜବୁତ କରିଛନ୍ତି, ଯଦ୍ୱାରା କି ଏହା ଗୋଟିଏ ସେଣ୍ଟର ଷ୍ଟେଟ୍ଙ୍କର ମିଳିତ ପ୍ରକ୍ରିୟାରେ ଭାରତବର୍ଷରେ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ଦ୍ୱାରା ଆର୍ଲି ଆକ୍ସନ୍ ମଧ୍ୟ ସମ୍ଭବ ହୋଇପାରିଛି, ଯଦ୍ୱାରା ଆପଣ ଏଇଟା ଭିଜିବଲ୍ ହେଉଛି। ଆପଣ ଦେଖିବେ, ପୁରା ଭାରତବର୍ଷ ମଧ୍ୟ ଏହାକୁ ଅର୍ଜନ କରି ସୁନାମ ଅର୍ଜନ କରିଛି ବିଶ୍ୱ ଦରବାରରେ। ତେଣୁ ଏଥିରେ ନିଶ୍ଚିତ ଭାବରେ ଯେଉଁ ନେତୃତ୍ୱ, ସେମାନଙ୍କର ମାନେ ବିଶେଷ ଭୂମିକା ରହିଛି। ଆଉ ବ୍ୟକ୍ତିଗତ ଭାବରେ କହିଲେ, ପ୍ରତ୍ୟେକ ବାତ୍ୟାରେ ପ୍ରଧାନମନ୍ତ୍ରୀ ମହୋଦୟ ଆଲୋଚନା କରିଥାନ୍ତି, ରିଭ୍ୟୁ ମିଟିଂ ଡାକିଥାନ୍ତି, ସେହି ସମୟରେ ମୋତେ ସୁଯୋଗ ମିଳିଥାଏ ଡିସ୍କସ୍ କରିବା ପାଇଁ। ତେଣୁ ଯେତେବେଳେ ଯାହା ପୂର୍ବାନୁମାନ ଥାଏ, ମୁଁ ସରଳ ଭାବରେ ବୁଝେଇଥାଏ ଏବଂ ତାକୁ ମଧ୍ୟ ସରକାର ଗ୍ରହଣ କରିଥାନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଗ୍ରହଣ କରିଥାନ୍ତି ଏବଂ ସେ ଅନୁସାରେ ସେମାନେ ଦିଶା ନିର୍ଦ୍ଦେଶ ଜାରି କରିଥାନ୍ତି ଏବଂ ଆକ୍ସନ୍ ମଧ୍ୟ ତ୍ୱରାନ୍ୱିତ ହୋଇଥାଏ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଉଥିବା ଏହି ସମୀକ୍ଷା ବୈଠକ ଦ୍ୱାରା ସେହି ବାତ୍ୟା ହେଉ ବା ବନ୍ୟା ପରିସ୍ଥିତି ହେଉ ବା ହିଟ୍ ପରିସ୍ଥିତି ହେଉ, ସେଥିରେ ଆର୍ଲି ଆକ୍ସନ୍ ତ୍ୱରାନ୍ୱିତ ହୋଇଥାଏ।
ବିପର୍ଯ୍ୟୟ, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର କେବେ ପିଛା ଛାଡ଼ିନି। ଆଉ ଓଡ଼ିଶା ଇତିହାସର ବିଗତ କିଛି ଦିନ ଭିତରେ ଯଦି ପ୍ରାକୃତିକ ବିପର୍ଯ୍ୟୟ କଥା କୁହାଯାଏ, ତାହେଲେ ସବୁଠୁ ଅଧିକ କ୍ଷତି ଘଟେଇଥିଲା 1999ର ମହାବାତ୍ୟା ସୁପର ସାଇକ୍ଲୋନ୍। 29 ଅକ୍ଟୋବର 1999ରେ ଯେଉଁ କରାଳ ରୂପ ନେଇ ଘଣ୍ଟାକୁ 260 କିଲୋମିଟର ବେଗରେ ଆସି ଉପକୂଳରେ ମାଡ଼ ହୋଇଥିଲା, ସେ କଥା କେବେ ଭୁଲିବା ସହଜ ତ ନୁହେଁ, ସମ୍ଭବ ବି ନୁହେଁ। 450 କୋଟି ଟଙ୍କାର କ୍ଷୟକ୍ଷତି ସେ ସମୟରେ ବୋଲି ଯାହା କୁହାଯାଇଥିଲା, ବେସରକାରୀ ତଥ୍ୟ ଅନୁସାରେ ତାଠାରୁ ଯଥେଷ୍ଟ ଅଧିକ ବୋଲି କୁହାଯାଇଥିଲା। କେମିତି ଥିଲା ସେ ସମୟର କରାଳ ଅନୁଭୂତି ଏବଂ ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱରର ମୁଖ୍ୟ ଭାବରେ ସେତେବେଳେ ଥିଲେ ମୃତ୍ୟୁଞ୍ଜୟ ମହାପାତ୍ର, କ'ଣ ଥିଲା ତାଙ୍କର ସେ ସମୟର କାର୍ଯ୍ୟଧାରା ଅନୁଭୂତି, ତାକୁ ମଧ୍ୟ ଆମେ ତାଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରିଛୁ। ସାର୍, ଆପଣ ଅଧିକ ଚର୍ଚ୍ଚିତ ହେଇଥିଲେ 1999 ମହାବାତ୍ୟାରେ। ଭୁବନେଶ୍ୱରରେ ସେତେବେଳେ ପାଣିପାଗ ବିଭାଗର ଆଞ୍ଚଳିକ ମୁଖ୍ୟ ଭାବରେ କାମ କରୁଥିଲେ ଆଉ ଆପଣଙ୍କ ଆକଳନକୁ ତତ୍କାଳୀନ ସରକାର କୁଆଡ଼େ ଗୁରୁତ୍ୱ ଟିକେ ଏତେ ଦେଇନଥିଲେ ବୋଲି ମଧ୍ୟ ଅଭିଯୋଗ ହେଇଥିଲା। ଆଉ ତାପରେ ଆପଣଙ୍କ ଆକଳନକୁ ନେଇକି ଅଧିକ ଚର୍ଚ୍ଚା ହେଇଥିଲା। କ'ଣ ଥିଲା ସେ ଘଟଣାଟା, ସଂକ୍ଷେପରେ ମନେ ପକାଇ ପାରିବେ 1999ର କଥା?
1999 ମସିହାରେ ଆକ୍ଚୁଆଲି ଭାରତ ପାଣିପାଗ ବିଜ୍ଞାନ ବିଭାଗର ମଧ୍ୟ ସଠିକତା ଏତେ ନଥିଲା। କେବଳ ଆମେ ଯଦିଓ କହୁଥିଲୁ ବାତ୍ୟା ସୃଷ୍ଟି ହୋଇଛି 25 ତାରିଖ ପାଖରୁ, 29 ଅକ୍ଟୋବର ସକାଳେ ବାତ୍ୟା ଉପକୂଳ ଅତିକ୍ରମ କରିଥିଲା ପାରାଦୀପ ପାଖରେ। 28 ତାରିଖ ଦିନ ଦ୍ୱିପ୍ରହରେ ମୁଁ ଲୋକମାନଙ୍କୁ ମିଡ଼ିଆ ଜରିଆରେ ବ୍ରିଫ୍ କରିଥିଲି ଯେ 29 ତାରିଖ ସକାଳେ ଗୋଟିଏ ଅତି ପ୍ରବଳ ବାତ୍ୟା ପାରାଦୀପ ନିକଟରେ ଉପକୂଳ ଅତିକ୍ରମ କରିବ। କିନ୍ତୁ ତାପରେ ସନ୍ଧ୍ୟାବେଳେ ସେତେବେଳେ ଆମର କଲିକତାର ଗୋଟେ ଯେଉଁ କାର୍ଯ୍ୟାଳୟ ରହିଛି, ସେମାନେ କହିଲେ ଯେ ବାତ୍ୟା ବର୍ତ୍ତମାନ ପାରାଦୀପ ଯାଉନାହିଁ, ପାରାଦୀପ ଛାଡ଼ିକି ବର୍ତ୍ତମାନ ସାଗର ଦ୍ୱୀପ ଆଡ଼କୁ ଗତି କରୁଛି। ତାପରେ ମୋତେ ସମସ୍ତେ ପଚାରିଲେ, ତାପରେ ମୁଁ କିନ୍ତୁ କହିଲି ନାହିଁ, ଏଇଟା ପାରାଦୀପ ନିକଟରେ ହିଁ ଅତିକ୍ରମ କରିବ ଏବଂ ପାରାଦୀପ ପାଖରେ ହିଁ ଉପକୂଳ ଅତିକ୍ରମ କଲା। କିନ୍ତୁ ଏଇ କଥା କହିବାର ତାର କାରଣ ହେଉଛି ଆମର ଯେଉଁ ସଠିକତା କମ୍ ଥିଲା, ଫୋରକାଷ୍ଟ କନସିଷ୍ଟେଣ୍ଟ ନଥିଲା, ଲୋକମାନଙ୍କର ସେତେ କନଫିଡେନ୍ସ ନଥିଲା। ଆଉ ତା ସହିତ ଆପଣଙ୍କର ଯେଉଁ ମାନେ ଷ୍ଟ୍ରକ୍ଚରାଲ ମେଜର୍ସ ଦରକାର, ଯେମିତି ସାଇକ୍ଲୋନ୍ ସେଲ୍ଟର କଥା କୁହନ୍ତୁ, ସେତେବେଳେ ସାଇକ୍ଲୋନ୍ ସେଲ୍ଟର ବେଶୀ ନଥିଲା। ମାତ୍ର 23ଟି ସାଇକ୍ଲୋନ୍ ସେଲ୍ଟର ଥିଲା।
ତ ଆଜି ପରି ଯଦି ଡେଭଲପମେଣ୍ଟ ହେଇଥାନ୍ତା ସିଷ୍ଟମ, ତାହେଲେ ହୁଏତ ଏତେ ଲୋକଙ୍କର ଜୀବନ ଯାଇନଥାନ୍ତା।
ହଁ, ସେତେବେଳେ ଆପଣଙ୍କର ସୋସିଓ ଇକୋନୋମିକ୍ କଣ୍ଡିସନ ମଧ୍ୟ ଆପଣ ଦେଖିବେ, ପ୍ରତି ଗାଁରେ ଯଦି ଆପଣ ଦେଖିବେ ପକ୍କା ଘର ନଥିଲା। ତେଣୁ ଲୋକଙ୍କୁ ଉଠେଇକି ନେଇକି କେଉଁ ଜାଗାରେ ରଖିବେ? ତେଣୁ ସବୁ କ୍ଷେତ୍ରରେ, ମୁଁ କେବଳ ସାଇନ୍ସ କଥା କହିବିନି, ମାନେ ପୁରା ସୋସିଓ ଇକୋନୋମିକ୍ କଣ୍ଡିସନ ସେତେବେଳେ କଣ୍ଟ୍ରି ଏଭଳି ନଥିଲା, ଯେତେବେଳେ ଆମ ପାଖରେ ଭଲ ଫୋରକାଷ୍ଟିଂ ସିଷ୍ଟମ ନଥିଲା, ତା ସହିତ ଆମ ପାଖରେ ମଧ୍ୟ ଭଲ ଇକୋନୋମିକ୍ ଷ୍ଟାଟସ୍ ନଥିଲା, ଯେମିତିକି ଆମେ ଲୋକମାନଙ୍କୁ ଉଠେଇକି ନେଇକି ଗୋଟେ ଜାଗାରେ ରଖିପାରିବା।
ତ ଦିଲ୍ଲୀରେ ପଲ୍ୟୁସନ ବହୁତ ଅଧିକ ହେଉଛି, ଫଗ୍ ଅଧିକ ହେଉଛି। ତ ଏ ଦିଗରେ କେବଳ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସେମାନଙ୍କର କାମ ନା ଆପଣଙ୍କର ବି ଦାୟିତ୍ୱ ରହୁଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିଛି?
ଆମର ଦାୟିତ୍ୱ ହେଉଛି ଏଇଆ ଯେ ଆମେ ଏୟାର କ୍ୱାଲିଟି ଫୋରକାଷ୍ଟ ବା ଆର୍ଲି ୱାର୍ଣ୍ଣିଂ ପ୍ରଦାନ କରିଥାଉ ବିଭିନ୍ନ କାଟେଗୋରୀରେ, ପୁଅର, ଭେରି ପୁଅର, ସିଭିୟର। ସେଇଟା କାହିଁକି ଆମେ ପ୍ରଦାନ କରୁଛୁ? ତାର କାରଣ ହେଉଛି ଯେ ଆପଣଙ୍କର ଯେଉଁ ପଲ୍ୟୁସନ୍ କନସେନ୍ଟ୍ରେସନ୍ ବହୁ ପରିମାଣରେ ମଧ୍ୟ ୱେଦର ଉପରେ ନିର୍ଭର କରିଥାଏ ଏବଂ ଡେ ଟୁ ଡେ ୱେଦର ଯେଉଁ ଭେରିଏସନ୍ ରହିଛି, ତାକୁ ଆମେ କଣ୍ଟିନ୍ୟୁଅସଲି ମନିଟର କରିଥାଉ। ଯଦି ଆପଣଙ୍କ ଉପସ୍ଥିତିରେ ଆମେ ବର୍ତ୍ତମାନ ଫାଇନାଲାଇଜ୍ କରୁଥିଲୁ, ତାକୁ ଏକ ବିଧିବଦ୍ଧ ଭାବରେ ଗୋଟେ ଡିସିଜନ୍ ସପୋର୍ଟ ସିଷ୍ଟମ ଜରିଆରେ ଚେକଲିଷ୍ଟକୁ ୟୁଟିଲାଇଜ୍ କରିକି ଏଭ୍ରି ଡେ ଆମେ ତାକୁ ମନିଟରିଂ କରୁଛୁ ଏବଂ ତାର ଫୋରକାଷ୍ଟ ଦିଆଯାଉଛି ନେକ୍ସଟ 3 ଡେଜ୍ ପାଇଁ ବା 5 ଡେଜ୍ ପାଇଁ କିଭଳି ରହିବ। ଏଥିପାଇଁ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସର National Centre for Meteorological Forecasting, Indian Institute Tropical Meteorology, India Meteorology Department ମିଳି କରିକି ଗୋଟେ ଫୋରକାଷ୍ଟିଂ ସିଷ୍ଟମ ଡେଭଲପ୍ କରିଛନ୍ତି ଏବଂ ସେ ଫୋରକାଷ୍ଟିଂ ସିଷ୍ଟମ ଜରିଆରେ ପୁରା ଦେଶର ପୂର୍ବାନୁମାନ ଦିଆଯାଉଛି ଏୟାର କ୍ୱାଲିଟିର ଏବଂ ସ୍ପେସିଫିକାଲି ଦିଲ୍ଲୀ ପାଇଁ ଏଡିସନାଲ ମଡେଲିଂ ସିଷ୍ଟମ ମଧ୍ୟ ଡେଭଲପ୍ କରାଯାଇଛି, ତା ଜରିଆରେ ଇନଫର୍ମେସନ୍ ଦିଆଯାଉଛି।
ଯେତେବେଳେ ରାଷ୍ଟ୍ରପତି ଓଡ଼ିଆ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଙ୍ଗ ଧରିଥିବା ବ୍ୟକ୍ତିତ୍ୱମାନେ ଓଡ଼ିଆ, ଶକ୍ତିକାନ୍ତ ଦାସ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଓଡ଼ିଆ, ଆପଣ ଆଇଏମଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଓଡ଼ିଆ, ତ ଓଡ଼ିଆମାନେ ଯେତେବେଳେ ଏତେ ଉଚ୍ଚ ପଦକୁ ସବୁ ଯାଇଛନ୍ତି, ଆପଣ ବି ତା ଭିତରେ ସାମିଲ ଅଛନ୍ତି, କେମିତି ଅନୁଭବ ହେଉଛି?
ଖୁସି ଲାଗେ, ଭଲ ଲାଗେ ନିଶ୍ଚିତ। କିନ୍ତୁ ଏହା ସହିତ ଯେ ଆମମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି, ସେଥିରୁ ମଧ୍ୟ ଇଏ ସୂଚନା ମିଳେ। ତେଣୁ ଆମେ ଯେଉଁ ପଦବୀରେ ଅଛନ୍ତି, ସେଇ ପଦବୀର ମର୍ଯ୍ୟାଦା ଆମେ ପାଳନ କରିବା ଦରକାର ଏବଂ ସେ ପଦବୀକୁ ମହତ୍ତ୍ୱ ଦେଇକି ସମସ୍ତ ପ୍ରକାର କାର୍ଯ୍ୟ ଆମେ ଏଭଳି କରିବା ଉଚିତ, ଯେମିତିକି ଓଡ଼ିଶାର ମାନ ବଢ଼ିବ, ଓଡ଼ିଆମାନେ ନିଜକୁ ଗୌରବାନ୍ୱିତ ମନେ କରିବେ ଏବଂ ଏହା ସମଗ୍ର ଜାତିକୁ ସହାୟକ ହେବ ଏବଂ କେବଳ ଭାରତବର୍ଷରେ ନୁହଁ, ବିଶ୍ୱ ଦରବାରରେ ମଧ୍ୟ ଯେଉଁ ଓଡ଼ିଆମାନେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ତଦ୍ୱାରା ମଧ୍ୟ ଆମେ ସମସ୍ତେ ବିଶ୍ୱ ଦରବାରରେ ମଧ୍ୟ ପରିଚିତ ହେବା।
ସାର୍, ଓଡ଼ିଶାରେ ଘର କୋଉଠି?
ଓଡ଼ିଶାରେ ଭଦ୍ରକ ଜିଲ୍ଲାର ଘଣ୍ଟେଶ୍ୱର ଅଞ୍ଚଳରେ ରାଜପୁର ଗ୍ରାମରେ ମୋର ଜନ୍ମ।
ପିଲାବେଳେ ପଢ଼ାପଢ଼ି ସବୁ?
ପିଲାବେଳେ ମୁଁ ଗୋଟେ ଚାଟଶାଳୀରେ ପଢ଼ା ଆରମ୍ଭ କରିଥିଲି। ଆମ ଗାଁ ଚାଟଶାଳୀ ଗୋଟେ ମହାଦେବ ମନ୍ଦିର ଏବଂ ଠାକୁରାଣୀ ମନ୍ଦିର ରହିଛି। ସେ ଠାକୁରାଣୀ ମନ୍ଦିରରେ ଜଣେ ଶିକ୍ଷକ ପଢ଼ାଉଥିଲେ ଏବଂ ତାପରେ ସେଠୁ ଗାଁରେ ଯେଉଁ ଅପର ପ୍ରାଇମେରୀ ସ୍କୁଲ ଅଛି, ସେଠି ତୃତୀୟ ଶ୍ରେଣୀ ପାଖରୁ ସେଠି ପଢ଼ା ଆରମ୍ଭ କଲି। ତାପରେ ପୁଣି ଘଣ୍ଟେଶ୍ୱର ହାଇସ୍କୁଲରେ, ଅପରଚରଣ ହାଇସ୍କୁଲ ଘଣ୍ଟେଶ୍ୱରରେ ମାଟ୍ରିକ ପାସ୍ କରିବା ପରେ ଭଦ୍ରକ କଲେଜରେ ISC ଏବଂ BSc, ତାପରେ ବାଣୀବିହାରରେ ଉତ୍କଳ ୟୁନିଭର୍ସିଟିରେ MSc, ତାପରେ PhD କରିଥିଲି।
ଓକେ ସାର୍, କେଉଁ ପାଠ ସବୁଠୁ ଭଲ ହେଉଥିଲା, କେଉଁ ପାଠ ପ୍ରତି ଡର ଥିଲା?
ମୋତେ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ଭଲ ଲାଗୁଥିଲା, ତା ସହିତ ସଂସ୍କୃତ ମଧ୍ୟ ବହୁତ ଭଲ ଲାଗୁଥିଲା।
ଡର କେଉଁ ପାଠ ପ୍ରତି ଥିଲା?
ଡର ହିନ୍ଦୀ ମୋତେ ସେତେ ଭଲ ଲାଗୁନଥିଲା, ତେଣୁ ମୁଁ ସଂସ୍କୃତ ଅପ୍ଟ କଲି, ସଂସ୍କୃତ ପଢ଼ୁଥିଲି ମୁଁ।
ଏବେ କିନ୍ତୁ ହିନ୍ଦୀରେ ତ ଅଧିକ କାମ କରିବା ପାଇଁ, କଥା ହେବା ପାଇଁ ପଡ଼ୁଛି ବାହାରେ। ସାର୍, କ'ଣ ଖାଇବା ପାଇଁ ବେଶୀ ଭଲ ଲାଗେ ଓଡ଼ିଆ ଖାଦ୍ୟ?
ହଁ, ଓଡ଼ିଆ ଖାଦ୍ୟ ବିଶେଷତଃ ତ ମାଛ, କାରଣ ମୁଁ ମାଂସ ଖାଏ ନାହିଁ, ଚିକେନ୍ ମଟନ୍ କିଛି ମୁଁ ଖାଏ ନାହିଁ, କେବଳ ଓଡ଼ିଆ ମାଛ, ବିଶେଷତଃ ସମୁଦ୍ର ମାଛ, ଚୁନା ମାଛ, ଚିଙ୍ଗୁଡ଼ି ମାଛ ଖାଇବାକୁ ମୋତେ ବିଶେଷ ଭଲ ଲାଗିଥାଏ। ଏବଂ ଏହା ସହିତ ଆମର ଯେଉଁ ଓଡ଼ିଆ ପନିପରିବାକୁ ନେଇକି ଆଧାରିତ ଯେଉଁ ଡାଲମା ହେଲା ଏବଂ ପଖାଳ, ଏସବୁ ଖାଇବାକୁ ମୁଁ ବିଶେଷ ପସନ୍ଦ କରିଥାଏ।
ଓଡ଼ିଶାକୁ କେତେ ମିସ୍ କରନ୍ତି ସାର୍ ଦୂରରେ ଥିଲାବେଳେ ଦିଲ୍ଲୀରେ?
ଆପଣ ଦିଲ୍ଲୀ ଏଭଳି ଗୋଟେ ସମାଜ ଯେଉଁଠି ଆପଣ ଦେଖିବେ ଓଡ଼ିଶାର ପ୍ରାୟ ପ୍ରତି ଗାଁରୁ ଲୋକ ଏଠାରେ ଅଛନ୍ତି। ତେଣୁ ଯେତେବେଳେ ମୁଁ ଅନ୍ୟ ସହରରେ ଥିଲି ଅଧିକ ମିସିଂ ମୋତେ ଲାଗୁଥିଲା ଯେ ଓଡ଼ିଆ ସମାଜ ପାଖରୁ, କିନ୍ତୁ ଦିଲ୍ଲୀରେ ସେଇଟା ଟିକେ ଗ୍ୟାପ୍ ଫିଲିଂ ହେଇଛି, କାରଣ ଆପଣ ପ୍ରତି ଗାଁର ଲୋକ ଅଛନ୍ତି, ଭେଟ ହୁଏ, ଓଡ଼ିଆ ସମାଜ ଅନେକ ରହିଛି, ଜଗନ୍ନାଥ ମନ୍ଦିର ରହିଛି, କିନ୍ତୁ ତଥାପି ନିଜ ଗାଁକୁ ତ ନିଶ୍ଚୟ ମାନେ ଦୂରେ ରହିବା ଫଳରେ ନିଜର ପଡ଼ୋଶୀ, ନିଜର ବନ୍ଧୁ ବାନ୍ଧବ, ଭାଇ ଭଉଣୀ ସମସ୍ତ ଟିକେ ମଧ୍ୟ ଦୂରରେ ରହିବାକୁ ପଡ଼େ, ତ ନିଶ୍ଚିତ ମିସିଂ ଲାଗେ। ତ ସେଥିପାଇଁ ମୁଁ ଚେଷ୍ଟା କରେ ପ୍ରତିବର୍ଷ ଥରେ ଅନ୍ତତଃ ଗାଁକୁ ଯିବା ପାଇଁ ଏବଂ ସେଇଟା ବଜାୟ ରଖିଛି।
ସାର୍, ପରିବାରରେ କିଏ କିଏ?
ପରିବାରରେ ମା ଅଛନ୍ତି, ବୋଉ ଅଛନ୍ତି। ବାପା ଚାଲିଗଲେଣି 2004ରୁ, ବୋଉ ମୋ ପାଖରେ ଅଛନ୍ତି, 93 ଇୟର୍ସ ଓଲ୍ଡ। ଆଉ ତାପରେ ସ୍ତ୍ରୀ ଅଛନ୍ତି ଦୀପ୍ତି, ଦୁଇ ପୁଅ ଅଛନ୍ତି। ଦୁଇ ପୁଅରୁ ବଡ଼ ପୁଅ ବର୍ତ୍ତମାନ ନ୍ୟୁୟର୍କରେ ଅଛି, ସେ ବର୍ତ୍ତମାନ ଚାକିରି କଲାଣି, ସାନ ପୁଅ ବର୍ତ୍ତମାନ ଏଠି ପଢ଼ୁଛି।
ସାର୍।
ଆଉ ଭାଇ, ସାନ ଭାଇ ମୋର ଏଠି NTPCରେ ଅଛନ୍ତି, ଧନଞ୍ଜୟ ମହାପାତ୍ର। ଆଉ ଭଉଣୀ ସେ ମ୍ୟାରିଡ୍ ହେଇଯାଇଛନ୍ତି।
ସାର୍, ଟିକେ ବ୍ୟକ୍ତିଗତ ପ୍ରଶ୍ନ, କ୍ଷମା ଚାହୁଁଛି। ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ ଆପଣଙ୍କ ସମୟରେ ବି ଥିଲା?
ନା, arrange marriage, arrange marriage.
Sir, husband wife ଭିତରେ ଟିକେ ତୁ ତୁ ମେ ମେ ହେଲେ ବନ୍ଧନଟା ବେଶୀ ନିବିଡ଼ ହୁଏ ଭାରତୀୟ ପରିବାରରେ କୁହାଯାଏ। ଆପଣଙ୍କ ଘରେ ବି ସେମିତି କେବେ କେବେ ହୁଏ?
ହଁ, ସେଇଟା ସ୍ୱାଭାବିକ। ପ୍ରତ୍ୟେକ ପରିବାରରେ ସେଟା ତୁ ତୁ ମେଟା ହେବା ସ୍ୱାଭାବିକ, କାରଣ ଦୁଇଟା ଡିଫରେଣ୍ଟ ମାଇଣ୍ଡ, ସେମାନେ ପରସ୍ପର କମ୍ପ୍ରମାଇଜ୍ କରୁଛନ୍ତି ଏବଂ ଗୋଟିଏ ସୁନାର ସଂସାର ଗଢ଼ୁଛନ୍ତି, ଗୋଟେ ପୁଣି ଫ୍ୟାମିଲି ବଢ଼ି ଆସୁଛି। ଏଇଟା ଗୋଟେ ଚିରାଚରିତ ପ୍ରଥା ହିସାବରେ ଗୋଟେ ବଂଶଧର ପରେ ଅନ୍ୟ ଗୋଟେ ବଂଶଧର ଆସୁଛି, ତେଣୁ ମନମାଳିନ୍ୟ ହେଇପାରେ, ତେଣୁ ତୁ ତୁ ମେ ମେ ହେଇପାରେ। କିନ୍ତୁ ଫାଇନାଲି ପରିବାର ଏକତ୍ରିତ ହୋଇକି ଗୋଟିଏ ନିଶ୍ଚିତ ଦିଗ ପ୍ରତି ଗୋଟିଏ ସୁମଣିଷ ହେବା ଏବଂ ସମାଜରେ କିଛି ନା କିଛି ଆମେ କଣ୍ଟ୍ରିବ୍ୟୁଟ୍ କରିବା, କାହାକୁ କିଛି କ୍ଷତି କରିବା ନାହିଁ, ଏହି ଲକ୍ଷ୍ୟ ନେଇ ଯେତେବେଳେ ଗୋଟିଏ ପରିବାର ଆଗେଇ ଚାଲିଥାଏ ତାହା ନିଶ୍ଚିତ ସଫଳ ହେଇଥାଏ।
ଚାକିରି ଆଉ ସାର୍ କେତେ ବର୍ଷ ଅଛି?
ବର୍ତ୍ତମାନ ଅଗଷ୍ଟ 2025ରେ ମୋର କାର୍ଯ୍ୟକାଳ ପୂରିବାକୁ ଯାଉଛି।
ଅବସର ଜୀବନ ଓଡ଼ିଶାରେ ନା ଆଉ କୋଉଠି କଟାଇବା ପାଇଁ ମନସ୍ଥିର କରିଛନ୍ତି?
ମୁଁ ଭାବୁଛି ଓଡ଼ିଶା ଫେରିଯିବା ପାଇଁ।
ଓକେ ସାର୍, ଅବସର ପରବର୍ତ୍ତୀ ଜୀବନ ପାଇଁ କିଛି ଚିନ୍ତାଧାରା ଅଛି?
କୌଣସି ବ୍ୟକ୍ତି ଏମିତି ତ ଅଳସରେ ବସିବା ପାଇଁ ଚାହିଁବ ନାହିଁ, ନିଶ୍ଚୟ କିଛି ନା କିଛି କରିବା ପାଇଁ ଚାହିଁବ ଏବଂ ନିଜର ଯେଉଁ ମାନେ ସ୍ୱପ୍ନ କିଛି ଥିଲା ଯାହା ଯେ ପୂରଣ ହେଇପାରି ନାହିଁ, ତାକୁ ଚେଷ୍ଟା କରିବା ପାଇଁ ଜଣେ ଚେଷ୍ଟା କରିପାରେ। ମୁଁ ଲେଖାଲେଖି କରେ, କବିତା ଲେଖେ, ଛୋଟ ଛୋଟ ଗଳ୍ପ ଲେଖେ, ତେଣୁ ସେଇ ଅନୁସାରେ ମଧ୍ୟ ଲେଖାଲେଖି କରିବାକୁ ଚେଷ୍ଟା କରିବି। ତାପରେ ମୋର ଯେଉଁ ଅନୁଭୂତି ରହିଛି ତାକୁ ମଧ୍ୟ ମୁଁ ଲେଖିବାକୁ ଚାହିଁବି ଏବଂ ଅନେକ ମଧ୍ୟ ମୋ ବିଷୟରେ ଲେଖିଛନ୍ତି ଏବଂ ବିଭିନ୍ନ ପ୍ରକାରର କାହାଣୀ ମଧ୍ୟ ଟିଭି ମାଧ୍ୟମରେ ଏବଂ ରେଡ଼ିଓ ମାଧ୍ୟମରେ ଏବଂ ନ୍ୟୁଜ୍ ପେପର ମାଧ୍ୟମରେ ଆସିଛି। ତେଣୁ ମୁଁ ସେଟାକୁ ସଂକଳିତ କରିକି ଗୋଟିଏ ଆଣିବାକୁ ଚାହୁଁଛି। ଆଉ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ସାଇକ୍ଲୋନ୍ ଫୋରକାଷ୍ଟିଂ, ଗୋଟେ ଥିଓରିଟିକାଲ ସାଇକ୍ଲୋନ୍ ଫୋରକାଷ୍ଟିଂ, ଗୋଟେ ଅପରେସନାଲ ସାଇକ୍ଲୋନ୍ ଫୋରକାଷ୍ଟିଂ, ଗୋଟେ ଫୋରକାଷ୍ଟର୍ସ ରୋଲ୍ ହେଲା କି ତାକୁ ଆଣିବି, ଯଦ୍ୱାରା କି ସେଇଟା ଗୋଟେ ଯେଉଁ ଏକ୍ସପିରିଏନ୍ସ ସେଇଟା ଲେଖିଲେ, ମାନେ ଅନେକ ଲୋକ କହିଛନ୍ତି, ମୋର ସାଙ୍ଗସାଥିମାନେ କହୁଛନ୍ତି, ଲେଖିଲେ ସେଇଟା ଅନେକ ଗୁଡ଼ିଏ ଫୋରକାଷ୍ଟରମାନଙ୍କୁ ସେଇଟା ସହାୟକ ହେବ ଭବିଷ୍ୟତରେ।
ଆଗାମୀ ପିଢ଼ି ପାଇଁ।
ୟେସ୍।
ଆଜ୍ଞା ସାର୍, ଆମ କଥାବାର୍ତ୍ତା କେମିତି ଲାଗିଲା ଆପଣଙ୍କୁ ଆଜିର ଆପଣ?
ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ସୁଯୋଗ ଦେଲେ ଆପଣଙ୍କ ସହିତ କଥା ହେବା ପାଇଁ, ଆପଣଙ୍କ ଜରିଆରେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ଯାହା କିଛି ସମ୍ଭବ ହୋଇପାରିଛି ତାହା ନିଶ୍ଚିତ ସମାଜର ଦାନ, ଅନେକ ବ୍ୟକ୍ତିବିଶେଷଙ୍କର ଦାନ, ପରିବାର ଠାରୁ ଆରମ୍ଭ କରିକି ପୁରା ସମାଜ ଏବଂ ସହକର୍ମୀ ସମସ୍ତଙ୍କୁ ମୁଁ ଆପଣଙ୍କ ଜରିଆରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାରୁ, କଥା ହେବା ପାଇଁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ନମସ୍କାର।
ନୂଆଦିଲ୍ଲୀରେ ସୀମିତ ସାଧନ ଭିତରେ ଆମେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଭେଟିଥିଲୁ ଆଉ ଏକ ପଡ଼କାଷ୍ଟ କରିବାର ଚେଷ୍ଟା କରିଥିଲୁ। କେତେ ସଫଳ ହେଇଛୁ ସେ କଥା ଆପଣ କହିବେ, କିନ୍ତୁ ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ କିଛି ତଥ୍ୟ, କିଛି ଖବର ଆପଣଙ୍କ ପାଖରେ କେମିତି ପହଞ୍ଚେଇବୁ ସେଥିପାଇଁ ଅହରହ ଉଦ୍ୟମ ଜାରି ରଖିଛୁ। ଆଉ ପଡ଼କାଷ୍ଟକୁ ଆପଣମାନେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଦେଉଛନ୍ତି ଆଉ ଏ ଧାରା ଆଗକୁ ମଧ୍ୟ ଜାରି ରହିବ ଏମିତି ଏକ ଆଶା କରୁଛୁ। ଧନ୍ୟବାଦ।